ଚାଷୀଙ୍କ ସମସ୍ୟା ନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଭୁବନେଶ୍ୱରକୁ ସାଇକେଲ ରାଲି। ଏଥିରେ 50ରୁ ଅଧିକ ଚାଷୀ ଭାଗ ନେଇଛନ୍ତି। ସେମାନେ ଭୁବନେଶ୍ୱରରେ ପହଞ୍ଚି କୃଷିମନ୍ତ୍ରୀଙ୍କୁ ଚାଷୀଙ୍କ ସମସ୍ୟା ନେଇ ଜଣାଇବାକୁ ଲକ୍ଷ୍ୟ ରଖିଛନ୍ତି। ସାରା ରାଜ୍ୟରେ ମଣ୍ଡିରେ ଧାନ ବିକ୍ରିକୁ ନେଇ ସମସ୍ୟା ଲାଗି ରହିଛି। ଟାର୍ଗେଟ ଟୋକନ ଆଳରେ ମିଲର୍ସ ଧାନ କିଣୁନଥିବା ବେଳେ ଚାଷୀ ନାକେଦମ ହେଲେଣି। ଏଭଳି ସ୍ଥିତିରେ ଚାଷୀମାନେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି।
ଚାଷୀମାନଙ୍କର ସମସ୍ୟାକୁ ନେଇ ଆମେ ସାଇକେଲ ପଦଯାତ୍ରା ଆମର ଜାନୁଆରୀ 26ରୁ ଆରମ୍ଭ କରିଛୁ। ଆଉ 1 ତାରିଖ ଦିନ ମାନ୍ୟବର କୃଷି ମନ୍ତ୍ରୀଙ୍କୁ ଆମେ ଭେଟିବୁ। ତ ଆମର ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆମେ 18 ଦଫା ଦାବି ନେଇକରି ଆମେ ଖଡ଼ିଆଳ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଚାଷୀମାନେ ସାଇକେଲ ପଦଯାତ୍ରା କରିଛୁ। ଆଉ ସମସ୍ୟା ଗୁଡ଼ିକ ତ ବହୁତ ଅଛି।
ଯେଉଁ ଧାନ ଉଠୁଛି ମଣ୍ଡିରୁ, ସେଟା ଦଲାଲମାନଙ୍କର ଧାନ ଉଠୁଛି, କିନ୍ତୁ ପ୍ରକୃତ ଚାଷୀ ଯିଏ ତାର ଧାନ ଉଠୁନାହିଁ। ମଣ୍ଡିରେ ଯେଉଁ ଅଧିକାରୀ କର୍ମଚାରୀମାନେ ରହୁଛନ୍ତି, ସେମାନେ ମିଲର୍ସମାନଙ୍କର ସହିତ, ଏ ଦଲାଲମାନଙ୍କର ସହିତ ସଲାସୁତୁରା ରଖି ପଇସା ପତ୍ର ଲାଞ୍ଚ କାରବାର କରି ସେମାନେ ଯେଉଁ ଟୋକନ ପ୍ରକୃତ ଚାଷୀ ପାଇଛି, ସେ ପଛ ଟୋକନ ପାଇଥିବା ଚାଷୀକୁ ଆଗ ତାର ଧାନକୁ ବିକ୍ରି ନ କରି ଦଲାଲମାନଙ୍କ ଧାନକୁ ବିକ୍ରି କରାଯାଉଛି। ଆଜି ଚାଷୀର ଏ ଅବସ୍ଥା। କୌଣସି ମଣ୍ଡିରେ ଆଜି ଚାଷୀମାନଙ୍କର ପାଇଁ ବିଶ୍ରାମ ଗୃହ ନାହିଁ। କୌଣସି ମଣ୍ଡିରେ ଚାଷୀମାନଙ୍କର ପାଇଁ ଆଜି ଷ୍ଟକ୍ ରୁମ୍ ନାହିଁ।